ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାର ମୋରଡା ବ୍ଲକ ଅନ୍ତର୍ଗତ କିଷାନତାଣ୍ଡି ହସ୍ପିଟାଲ ପରିସରରେ ଦୁଇ ଦଫା ଦାବିକୁ ନେଇ ଧାରଣା ଦେଇଛନ୍ତି। ଏକ ଖାଲିଥିବା ସ୍ପେସିଆଲିଷ୍ଟ ଡକ୍ଟର ପଦବୀ ପୂରଣ ସହିତ ଏମବିବିଏସ୍ ଡାକ୍ତର ପଦବୀ ପୂରଣ କରାଯାଉ, ଅଲ୍ଟ୍ରାସାଉଣ୍ଡ ଏକ୍ସରେ ମେସିନ୍ ସ୍ଥାପନ ଦାବିରେ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାର ସଭାପତି କୃଷ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ନବମ ଦିବସରେ ଧାରଣା ପହଞ୍ଚିଲା। ତା ସହିତ ଭାଲିଆଡିହା ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମ୍ପୃକ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ସେବାର ଉନ୍ନତି ଦାବି ସହିତ 13 ଦାବି ସମ୍ବଳିତ ଦାବିପତ୍ର ପଞ୍ଚାୟତ ଅଧିକାରୀ ମାଧ୍ୟମରେ ପ୍ରଦାନ କରିଥିଲେ।
2 ମାସ ବିତିଗଲାଣି, ଗୋଟେ ଡକ୍ଟର ପୋଷ୍ଟିଂ ହଉନାହିଁ। ଯେହେତୁ ସେ ଅଞ୍ଚଳରେ ଆମେ ବାରମ୍ବାର ଦାବି କରି ଆସୁଥିଲୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଦଉଥିଲୁ, ଏ ଧାରଣା ଚାଲୁ ରହିଛି। ଆପଣମାନେ ସମସ୍ତଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, ଯେହେତୁ ଆମର ଏ ଅଞ୍ଚଳର ଯୋଉ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ସେଠାରେ ଗାଇନିକ୍ ପେସେଣ୍ଟକୁ ଡେଣ୍ଟାଲ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି। ଇଏ ହେଲା ଡବଲ ଇଞ୍ଜିନ ସରକାରର ନମୁନା। ଇଏ ଡବଲ ଇଞ୍ଜିନ ସରକାର ପାରିଆ ପଣିଆ। କିନ୍ତୁ 8 ଦିନ ବିତି ଯାଇଥିଲେ ମଧ୍ୟ ସିଡିଏମଓ ମଧ୍ୟ ଯାଇକି କହିଲେ, ମାତ୍ର 2 ଦିନ ପାଇଁ ଆମେ 2ଟା ସ୍ପେଶାଲିଷ୍ଟ ପଠେଇବୁ, ଯୋଉଥିରେ କି 4ଟା ସ୍ପେଶାଲିଷ୍ଟ ପଦବୀ ଅଛି। 21ଟା ଏମବିବିଏସ୍ ଡକ୍ଟର ମଧ୍ୟରୁ 2 ଜଣ ଏମବିବିଏସ୍ ଡକ୍ଟର କାମ କରୁଛନ୍ତି। ଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବା କେମିତି ଚାଲିଛି, ଆପଣମାନେ ଜାଣିଥିବେ। ଆମେ ଜିଲ୍ଲାପାଳ ମହୋଦୟକୁ ବି ମେମୋରାଣ୍ଡମ୍ ଦେଇଥିଲୁ, ଦାବିପତ୍ର ଦେଇଥିଲୁ, କିନ୍ତୁ ସିଏ ସରକାର ତାଙ୍କର ନିଦ ଭାଙ୍ଗୁନାହିଁ। ଆଜି ପର୍ଯ୍ୟନ୍ତ ଯୋଉ ସେବା ନାଁରେ ଆସିଛନ୍ତି, ସେ ସେବା ଠିକ ଭାବରେ ହେଇପାରୁନାହିଁ। ଏଠି ମେଡିକାଲ କଲେଜ ପ୍ରତିଷ୍ଠା ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ 39ଟା ଡକ୍ଟର ପଦବୀ ଖାଲି ଅଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ଖୋଲାଯାଇ ନାହିଁ।
ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ହେମନ୍ତ ମହାନ୍ତ, ଜିଲ୍ଲା ସଂଗଠନ ସମ୍ପାଦକ ରାଧାଶ୍ୟାମ ପାତ୍ର, ବରିଷ୍ଠ ନେତା ତ୍ରିନାଥ ବେହେରା, ଯୁବ ନେତା ଅମୀର ଖାନ, ଶ୍ରବଣ ମହାନ୍ତ, ନାରୀ ନେତ୍ରୀ ଭାଗବତୀ ଚପେୟାର ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜ ସାରସକଣାରୁ ମୋନାଲି ସାହୁଙ୍କ ରିପୋର୍ଟ, ନିରପେକ୍ଷ।